ବେଳେବେଳେ ଭାବୁଛି, ଦେଶ କେତେ ଆଗେଇଲାଣି, ମୁଁ ଏତେ ପଛରେ। ବ୍ରେଡ଼ରେ ବି ଉପମା ହୁଏ? ସିରିୟସଲି, ନିଜକୁ ଡେଭଲପ୍ କରିବା ଦରକାର ପଡ଼ୁଛି। ବ୍ରେଡ଼୍ ଉପମା କଥା ତ ଜାଣିନି, ମୁଁ ମସଲା ବ୍ରେଡ଼୍ ଗୋଟେ ବନେଇବି ଭାବୁଛି। ମୁଁ ଜାଣିଛି, ଆମେ ଓଡ଼ିଆ ସକାଳୁ ଜମା ଏ ବ୍ରେଡ଼୍ ଖାଇକି ରହିପାରିବାନି, ପେଟ ତ ପୁରିବନି। ଆଉ ବ୍ୟସ୍ତ ହୁଅନି, ମୁଁ ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁ ବନଉଛି। ଗୋଟେ ପଟେ କଡ଼େଇରେ ସୋରିଷ, ଟିକେ ବିରି, ଅଳ୍ପ ଫାଳ ବୁଟ, ଭୃସଙ୍ଗ ପତ୍ର, ଅଦା, ଲଙ୍କା, ପିଆଜ, ଟମାଟୋ ପକେଇ ଭାଜି ଦେଇ ଅଳ୍ପ ପାଣି ଦେଇଦେଲି। ମନେକରି ମରିଚ ଗୁଣ୍ଡ ବି ଟିକେ ପକେଇବେ। ଆଉ ଗୋଟେ ପଟେ ପ୍ୟାନ୍ରେ ବ୍ରେଡ଼କୁ ସେକିଦେଲି। ବିଜି ପିଲାଟା ନା, ଜଲ୍ଦି ସାରିଦେଇ ଦେଶ ସମ୍ଭାଳିବାକୁ ଯିବି। ରୁହ ରୁହ, ବ୍ରାଉନ୍ ବ୍ରେଡ଼୍ ଆଡ଼େ ଯାଅନି। ଆମେ ଏଇ ହ୍ୱାଇଟ୍ ବ୍ରେଡ଼୍ରେ ରହିଲେ ପର୍ସ ପକ୍ଷେ ହିତକର। ଆମର ସେ କଳା ରଙ୍ଗ ପସନ୍ଦ ନୁହଁ କି ହେଲ୍ଦି ଆମର ଦରକାର ନାହିଁ। ତାପରେ ବ୍ରେଡ଼କୁ ଛୋଟ ଛୋଟ କରି କଡ଼େଇରେ ପକେଇ ଗୋଳେଇ ଦେଲି। ଶେଷରେ ଧନିଆ ପତ୍ର ପକେଇଦେଲି। ଏଇଟା ତ ପରମ୍ପରା। ଆଉ ଆମ ଘର କଣ ସାରା ବୁଲି ଆସିଲେ କୋଉଠି ବାଦାମ କି କାଜୁ ମିଳିବନି, କିନ୍ତୁ କିସମିସ ସବୁବେଳେ ଥିବ। କାରଣଟା ତ ତମେମାନେ ଅନ୍ଦାଜା ଲଗେଇ ସାରିବଣି, ଆଉ କାହିଁ କହିବି। କାଜୁ ନଥିଲା ତ କିସମିସରେ କାମ ଚଳେଇଦେଲି, କିନ୍ତୁ ଟିକେ ଲୁଣି ଟିକେ ମିଠା ଟେଷ୍ଟ ପୁରା ଚଟପଟା ଲାଗୁଥିଲା। ଆଉ ଯୋଉ ବୋଟ ବିରି ପକେଇଥିଲି, ତାର କୁଡ଼ୁମୁଡ଼ିଆ ଟେଷ୍ଟ ବି ମସ୍ତ ଥିଲା। ବନେଇକି ଘରେ ଖାଆନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ।